ଦିନକୁ ଦିନ ଅନେକ ପ୍ରକାର ନୂଆ ଟେକ୍ନୋଲୋଜି ସବୁ ଆସୁଛି, ଯାହା ଜୀବନଶୈଳୀକୁ ବଦଳାଇବାରେ ସାହାଯ୍ୟ କରୁଛି। ନୂଆ ଫିଚର ସହିତ ଅନେକ ଜିନିଷ ମାର୍କେଟକୁ ଆସୁଛି। ଯେମିତି ଆଇଆଇଟି କାନପୁରର ଗବେଷକମାନେ ବାଙ୍ଗାଲୋର ଭାରତୀୟ ବିଜ୍ଞାନ ସଂସ୍ଥା ସହଯୋଗରେ ଏମିତି ଏୟାର ଫିଲ୍ଟର ତିଆରି କରିଛନ୍ତି, ଯାହାକୁ ଏୟାର କଣ୍ଡିସନର ଉପରେ ଲଗାଇଲେ ଏହା ଏୟାର ପ୍ୟୁରିଫାୟର ଭାବେ ପବନକୁ ପ୍ରାୟ 99% ଶୁଦ୍ଧ କରିଦେବ। ଥଣ୍ଡା ଦିନେ ଏହାକୁ ଲଗାଇ ଏୟାର ପ୍ୟୁରିଫାୟର ବା ବାୟୁ ଶୋଧକ ଭାବେ ବ୍ୟବହାର କରାଯାଇପାରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଫିଲ୍ଟର 99.24% କ୍ଷମତା ସହିତ severe acute respiratory syndrome corona virus 2କୁ ନିଷ୍କ୍ରିୟ କରିଦେଇପାରେ, ଯାହାକି ରିପୋର୍ଟରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ଅଧିକ ମାତ୍ରାରେ ବାୟୁ ମଧ୍ୟ ପ୍ରଦୂଷିତ ହେଉଛି, ଯାହାକି ଅନେକ ରୋଗର କାରଣ ହେଉଛି। ତେବେ ଏଭଳି ପରିସ୍ଥିତିରେ ଏହି ଫିଲ୍ଟର ଆପଣଙ୍କ କାମରେ ଆସିବ। ତେବେ ଏହାକୁ ଏସି ଉପରେ ଲଗାଇ ଚଳାଇ ପାରିବେ। ଆଇଆଇଟିର ପ୍ରଫେସର ଅଙ୍କୁଶ ଶର୍ମାଙ୍କ ଅନୁଯାୟୀ, ଥଣ୍ଡା ଦିନେ ପ୍ରଦୂଷଣର ଚିନ୍ତା ଅଧିକ ହୋଇଥାଏ ଏବଂ ଏହା ଅଧିକ ବଢ଼ିଥାଏ। ସେଥିପାଇଁ ସଂକ୍ରମଣ ମଧ୍ୟ ଲୋକଙ୍କ ଭିତରେ ଅଧିକ ମାତ୍ରାରେ ବ୍ୟାପିଥାଏ। ପୁଣି ଧୂଳି ପ୍ରଦୂଷଣ ଯୋଗୁଁ ମଧ୍ୟ ଅନେକ ପ୍ରକାର ରୋଗ ହୋଇଥାଏ। ଆଇଆଇଟି ଏହି ସମସ୍ୟାକୁ ଦେଖିବା ପରେ ଏକ ସରଳ ଓ ଉନ୍ନତ ଟେକ୍ନିକ୍ ବିକଶିତ କରିଛନ୍ତି, ଯାହାଦ୍ୱାରା ସେମାନେ ଏହାକୁ ତିଆରି କରି ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ସହ ତାଙ୍କୁ ପ୍ରଦୂଷଣରୁ ମଧ୍ୟ ରକ୍ଷା କରିପାରିବେ। ଏହାକୁ ଏସି ଉପରେ ସହଜରେ ଲଗାଇ ପାରିବେ। ଏହାପରେ ଏସିର ଫ୍ୟାନ୍ ମୋଡକୁ ଅନ୍ କରି ବ୍ୟବହାର କରାଯାଇପାରିବ, ଯାହାକି ସେହି ଏରିଆକୁ ଶୁଦ୍ଧ କରିଦେବ। ଏସିରୁ ବାହାରୁଥିବା ପବନ ପୂର୍ଣ୍ଣ ଭାବେ ଭାଇରସ୍ ଫ୍ରି ହୋଇଯିବ। ଏସିରୁ ବାହାରୁଥିବା ପବନ ପୂର୍ଣ୍ଣ ଭାବେ ସେହି ସ୍ଥାନରେ ଥିବା ଭାଇରସକୁ କାଟିବ, ଯାହାଦ୍ୱାରା ପ୍ରଦୂଷଣ ଓ ଭାଇରସ ଉଭୟରୁ ଘର ମୁକ୍ତ ରହିବ। ଏହାର ପରୀକ୍ଷଣ ମାନ୍ୟତାପ୍ରାପ୍ତ ଲ୍ୟାବରେ ହୋଇସାରିଛି। କେବଳ ସେତିକି ନୁହେଁ, ଏହା ପବନରୁ PM 2.5, PM 10 ଓ କୀଟାଣୁ ବି କରିବ ଦୂର। ଏହି ଯନ୍ତ୍ରକୁ ଲଗାଇବା ଦ୍ୱାରା ବାୟୁକୁ ଶୁଦ୍ଧ କରିବା ସମୟରେ PM 2.5 ଏବଂ PM 10 ଧୂଳି, ଆଲର୍ଜି ଏବଂ କୀଟାଣୁକୁ ଧରି ରଖିବାରେ ସକ୍ଷମ ହେବ ବୋଲି ପ୍ରଫେସର ଅମିତାଭ କହିଛନ୍ତି। ଏହାକୁ କ୍ଲିନ୍ ଏୟାର ମଡ୍ୟୁଲ୍ ଭାବେ ମାତ୍ର 2000 ଟଙ୍କାରେ ଲଞ୍ଚ କରାଯାଇଛି। ତେବେ ଲୋକେ ଏହାକୁ ଇ କମର୍ସ ୱେବସାଇଟ୍ରୁ ମଧ୍ୟ କିଣିପାରିବେ। Bureau report, K News Odisha.